ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଅଧ୍ୟାୟକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଅଶୋକାଷ୍ଟମୀ ପରଦିନ ଅର୍ଥାତ୍ ଚୈତ୍ର ମାସର ନବମୀ ତିଥିକୁ ରାମନବମୀ ଭାବେ ହିନ୍ଦୁମାନେ ପାଳନ କରିଥାନ୍ତି। ପୌରାଣିକ କଥାବସ୍ତୁ ଅନୁଯାୟୀ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଏହି ଚୈତ୍ର ମାସ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଅଯୋଧ୍ୟାର ରଘୁବଂଶୀୟ ରାଜା ଦଶରଥଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ମନ୍ତ୍ରିତ ଚରୁଅନ୍ନ ବା କ୍ଷୀରି ଭକ୍ଷଣ କରିବା ପରେ ସେମାନଙ୍କ ଗର୍ଭରୁ ଚାରିପୁତ୍ର ଜନ୍ମଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ରାମ ମାତା କୌଶଲ୍ୟାଙ୍କ ଗର୍ଭରୁ, ମାତା କୈକେୟୀଙ୍କ ଗର୍ଭରୁ ଭରତ ଓ ମାତା ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମଗ୍ରହଣ କରିଥିଲେ। ରାଜା ଦଶରଥ ମଧ୍ୟମା ରାଣୀ କୈକେୟୀଙ୍କୁ ଅଧିକ ଭଲ ପାଉଥିଲେ ଓ ଏହି ଭଲ ପାଇବା ବଦଳରେ ରାଣୀ କୈକେୟୀ ରାଜା ଦଶରଥଙ୍କ ଠାରୁ ତିନୋଟି ବର ପ୍ରଦାନ କରିବାକୁ ଶପଥ କରାଇ ନେଇଥିଲେ। ଅଯୋଧ୍ୟାର ପ୍ରଥା ଓ ପରମ୍ପରା ଅନୁସାରେ ଯେଉଁଦିନ ଦଶରଥ ନିଜର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଅଯୋଧ୍ୟାର ରାଜା ହେବା ପାଇଁ ଚାହିଁଲେ, ସେତେବେଳେ ଦାସୀ ମନ୍ଥରା କଥାରେ ପଡ଼ି କୈକେୟୀ ଦଶରଥଙ୍କୁ ତାଙ୍କର ପୂର୍ବ ବର ମାଗିଥିଲେ। ପ୍ରଥମ ବର ଅନୁସାରେ ଅଯୋଧ୍ୟାର ରାଜା ତାଙ୍କ ପୁତ୍ର ଭରତ ହେବ। ଦ୍ୱିତୀୟ ବର ଥିଲା ରାମ 14 ବର୍ଷ ବନବାସ ଯିବେ ଓ ତୃତୀୟ ବର ମାଗିଥିଲେ ଏହି ସମୟ ଅବଧିରେ ରାମ ରାଜପୋଷାକ ପରିତ୍ୟାଗ ପୂର୍ବକ ଗୈରିକ ବସନ ପିନ୍ଧି କାଳାତିପାତ କରିବେ। ପିତୃସତ୍ୟ ପାଳନ କରି ରାଜା ରାମ ପତ୍ନୀ ସୀତା, ଭ୍ରାତା ଲକ୍ଷ୍ମଣଙ୍କ ସହ ବନବାସ ଗଲେ। ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରି ନେବା ପରେ ରାମ ରାବଣ ଯୁଦ୍ଧ ହେଲା। ଯୁଦ୍ଧରେ ଅସୁର ଶକ୍ତିର ନିଧନ ପାଇଁ ପ୍ରଭୁ ଶ୍ରୀରାମ ମାତା ଦୁର୍ଗାଙ୍କର ଶରଣାପନ୍ନ ହେଲେ। ନୀଳ କମଳ ପ୍ରିୟା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ନୀଳପଦ୍ମର ଆବଶ୍ୟକତା ପଡ଼ିଲା। ମାତ୍ର ଶରତ କାଳରେ ପ୍ରସ୍ଫୁଟିତ ହେଉଥିବା ନୀଳପଦ୍ମ ଚୈତ୍ର ମାସରେ ମିଳିବା ମଧ୍ୟ ଅସମ୍ଭବ। ତେବେ ରାମଙ୍କର ନୟନ ଦେଖିବାକୁ ନୀଳ, ତେଣୁ ତାଙ୍କୁ ରାଜୀବ ଲୋଚନ ବୋଲି ମଧ୍ୟ କୁହାଯାଏ। ମାତାଙ୍କ ପୂଜାରେ ବିଘ୍ନ ନ ଘଟାଇବା ପାଇଁ ରାମ ତାଙ୍କର ଗୋଟିଏ ଆଖିକୁ ତାଡ଼ିବାକୁ ଉଦ୍ୟତ ହୁଅନ୍ତେ ମାତା ଦୁର୍ଗା ଆବିର୍ଭୂତା ହୋଇ ତାଙ୍କୁ ଏଥିରେ ବାଧା ଦେଲେ ଓ ସେ ତାଙ୍କ ନିଷ୍ଠା ଭକ୍ତିରେ ସନ୍ତୁଷ୍ଟ ହୋଇ ରାବଣ ନିଧନର ଶସ୍ତ୍ର ପ୍ରଦାନ କଲେ। ରାବଣ ବଧ ହେଲା। ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରି ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଲେ। ତେଣୁ ଚୈତ୍ର ମାସ ବା ବସନ୍ତ ସମୟରେ ମାତା ଦୁର୍ଗାଙ୍କର ଏହି ଆବିର୍ଭାବକୁ ବାସନ୍ତିକ ଦୁର୍ଗା ପୂଜା ବା ବାସନ୍ତୀ ପୂଜା ନାମରେ ମହାସମାରୋହରେ ହିନ୍ଦୁମାନେ ପାଳନ କରିଥାନ୍ତି। ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଓ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ଶ୍ରୀରାମ ତାଙ୍କ ଅବତାରରେ ସମ୍ପୂର୍ଣ୍ଣ ମାନବ ଜୀବନଯାପନ କରିଥିଲେ। ତେଣୁ ରାମନବମୀ ଉପଲକ୍ଷେ 9 ଦିନ ବ୍ୟାପୀ ଭଜନ, କୀର୍ତ୍ତନ, ଅଖଣ୍ଡ ପାଠ ଆଦି କାର୍ଯ୍ୟକ୍ରମ ଜାରି ରହେ। ଏଥିସହ ରାମଚରିତ ମାନସ ଏବଂ ରାମଲୀଳା କାର୍ଯ୍ୟକ୍ରମ ମଧ୍ୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ।